ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ସିକ୍ସ ସେମିଷ୍ଟାର ପିଲାମାନଙ୍କର ଯେଉଁ DSC 3 paper ଅଛି, ସେ ପେପର ହେଉଛି ଇଣ୍ଡିଆସ୍ ଫରେନ୍ ପଲିସି। ସେଠି ଗୋଟିଏ ୟୁନିଟ୍ ଅଛି, ଯେଉଁଥିରେ ଲୁକ୍ ଇଷ୍ଟ ପଲିସି ଏବଂ ଆକ୍ଟ ଇଷ୍ଟ ପଲିସି ବିଷୟରେ ଆଲୋଚନା କରାଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଲୁକ୍ ଇଷ୍ଟ ପଲିସି ବିଷୟରେ। Dear students, look east policy ଆରମ୍ଭ ହୋଇଥିଲା 1991 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହା ରାଓଙ୍କ ଦ୍ୱାରା। ଏହି ଯେଉଁ ପଲିସି ଆରମ୍ଭ ହୋଇଥିଲା, ଏହା ପଛରେ ପାଞ୍ଚଟି ମୁଖ୍ୟ କାରଣ ଥିଲା। ସେ ପାଞ୍ଚଟି ମୁଖ୍ୟ କାରଣ ଗୁଡ଼ିକ କ'ଣ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏବଂ ଲୁକ୍ ଇଷ୍ଟ ପଲିସିର ବା ପ୍ରାଚ୍ୟ ଦୃଷ୍ଟି ନୀତିକୁ ଆଜି ଆମେ ସମାପ୍ତ କରିବା। ପ୍ରଥମ କାରଣ ହେଉଛି, 1980 ଦଶକର ଶେଷ ଭାଗକୁ ଏବଂ 1990 ଦଶକର ପ୍ରାରମ୍ଭରେ ଭାରତ ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ ଦେଇ ଗତି କରୁଥିଲା ବା ମୁଦ୍ରାସ୍ଫୀତିର ଅଭାବ ସମସ୍ୟାକୁ ସେ ଫେସ୍ କରୁଥିଲା। ତେଣୁ ତାକୁ ସୁଧାରିବା ପାଇଁ ଭାରତକୁ ନିଜର ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିଲା ଅନ୍ୟ ରାଷ୍ଟ୍ରଗୁଡ଼ିକକୁ। ପର୍ଟିକୁଲାରଲି ସାଉଥ୍ ଇଷ୍ଟ ଏସିଆରେ ଯେଉଁ ସବୁ ରାଷ୍ଟ୍ରଗୁଡ଼ିକ ଅଛି, ସେଗୁଡ଼ିକ ଇକୋନୋମିକାଲି ସେହି ସମୟରେ ପୁରା ସାଉଣ୍ଡ ଥିଲେ ବା ଡେଭଲପଡ ଅବସ୍ଥାରେ ଥିଲେ, ବେଟର ଦାନ୍ ଇଣ୍ଡିଆ। ତେଣୁ ଭାରତ ନିଷ୍ପତ୍ତି ନେଲା ଯେ ଇଷ୍ଟ ଏସିଆରେ ଯେତେ ସବୁ ରାଷ୍ଟ୍ରଗୁଡ଼ିକ ଅଛନ୍ତି, ସେଇ ରାଷ୍ଟ୍ରଗୁଡ଼ିକ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ଦ୍ୱାରା ଭାରତର ଅର୍ଥନୈତିକ କ୍ଷେତ୍ରରେ ସୁଧାର ଆସିବ ଏବଂ ଯେଉଁ ସଙ୍କଟ ଦେଇ ଭାରତ ଗତି କରୁଥିଲା, ସେ ସଙ୍କଟ ଦୂର ହେଇଯିବ। ଏହା ଥିଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି, 1990 ମସିହାର ପ୍ରାରମ୍ଭରେ ଆମେ ଜାଣୁଛୁ ଯେ ଶୀତଳ ବିଶ୍ୱଯୁଦ୍ଧ, ଯାହାକି ଦୁଇ ମହାଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ୟୁନିୟନ ଭିତରେ ଆରମ୍ଭ ହୋଇଥିଲା, ତାହାର ସମାପ୍ତି ହେଇଥିଲା 1991 ମସିହାରେ, ଯେତେବେଳେ କି ସୋଭିଏତ ୟୁନିୟନର ବିଘଟନ ହେଇଥିଲା। ଏବଂ ଏଠି ଆମେ ଜାଣି ରଖିବା ଦରକାର, ଭାରତ ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଗୋଟିଏ ମହାଶକ୍ତି ଯାହା ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିଥିଲା, ସେହି ମହାଶକ୍ତି ହେଉଛି ସୋଭିଏତ ୟୁନିୟନ। କିନ୍ତୁ ଏହାର ବିଘଟନ ପରେ ଭାରତ ବାଧ୍ୟ ହୋଇ ଅନ୍ୟତ୍ର ନିଜର ଦୃଷ୍ଟି ନିକ୍ଷେପ କଲା। ପର୍ଟିକୁଲାରଲି ପ୍ରାଚ୍ୟ ଏସିଆରେ ଯେଉଁ ରାଷ୍ଟ୍ରଗୁଡ଼ିକ ଅଛି, ସେହି ରାଷ୍ଟ୍ରମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ଭାରତ ମନ ବଳାଇଥିଲା। ତେଣୁ ଏହା ଥିଲା ଦ୍ୱିତୀୟ କାରଣ, ଯେଉଁଥିପାଇଁ କି ଭାରତ ଲୁକ୍ ଇଷ୍ଟ ପଲିସି ଆପଣେଇଥିଲା। ତୃତୀୟ ମୁଖ୍ୟ କାରଣ ହେଉଛି, 1990 ଦଶକରେ ଜଗତୀକରଣର ପ୍ରଭାବ ସାରା ବିଶ୍ୱରେ ଧୀରେ ଧୀରେ ପ୍ରସାର ହେବାକୁ ଲାଗିଥିଲା। ତେଣୁ ଏହି ଜଗତୀକରଣର ସମୟରେ ସାରା ବିଶ୍ୱରେ ଆନ୍ତର୍ଜାତିକ ରାଜନୀତିରେ ରାଷ୍ଟ୍ରଗୁଡ଼ିକ ପରସ୍ପର ଭିତରେ ବିଭିନ୍ନ ପ୍ରକାର ଚୁକ୍ତି ସ୍ଥାପନ କରୁଥିଲେ, ଆଲାଏନ୍ସେସ୍ ଗୁଡ଼ିକ ଗଠନ କରୁଥିଲେ ଏବଂ ଗ୍ରୁପିଜମ୍ ଆରମ୍ଭ ହୋଇଯାଇଥିଲା। ତେଣୁ ବିଭିନ୍ନ ରିଜନକୁ ନେଇ, ବିଭିନ୍ନ ଅଞ୍ଚଳକୁ ନେଇ ଗ୍ରୁପ ଗୁଡ଼ିକ ସ୍ଥାପନ ହୋଇଥିଲା। ତେଣୁ ଏସିଆର ପ୍ରାଚ୍ୟରେ ମଧ୍ୟ ଗୋଟିଏ ଗ୍ରୁପ ସ୍ଥାପନ ହୋଇଥିଲା। ସେଇ ଗ୍ରୁପକୁ କୁହାଯାଏ ଆସିଆନ କୁହାଯାଏ। ତେଣୁ ଭାରତ ଏହି ସମୟରେ ନିଜକୁ ଆଉ ଆଇସୋଲେଟେଡ୍ କରି ରଖିପାରିଲା ନାହିଁ। ତେଣୁ ଭାରତ ଏହି ସମୟରେ ସମୟର ସ୍ରୋତରେ ନିଜକୁ ସାମିଲ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଲୁକ୍ ଇଷ୍ଟ ପଲିସି ମାଧ୍ୟମରେ ଆସିଆନ ସହିତ ଏକ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ମନ ବଳାଇଥିଲା। ଏହା ଥିଲା ତୃତୀୟ ରିଜନ। ଚତୁର୍ଥ ରିଜନ ଯେଉଁଥିପାଇଁ କି ଭାରତ ଲୁକ୍ ଇଷ୍ଟ ପଲିସି ଆପଣେଇଥିଲା, ସେଇ ରିଜନ ହେଉଛି, 1991 ମସିହାରେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ନରସିଂହା ରାଓ ଏବଂ ତତ୍କାଳୀନ ଅର୍ଥମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଦ୍ୱାରା ଯେଉଁ ଅର୍ଥନୈତିକ ସଂସ୍କରଣ ଭାରତରେ ହେଇଥିଲା, ତାହାରି ଫଳରେ ଭାରତରେ ଜଗତୀକରଣ, ଉଦାରୀକରଣ ଏବଂ ଘରୋଇକରଣ ଭଳି ତିନୋଟି ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହା ଫଳରେ ଭାରତ ସାରା ବିଶ୍ୱର ରାଷ୍ଟ୍ରଗୁଡ଼ିକକୁ ନିଜର ଘରୋଇ ବଜାରକୁ ଖୋଲା ରଖିଦେଇଥିଲା, ଯଦ୍ୱାରା କି ଅନ୍ୟ ରାଷ୍ଟ୍ରଗୁଡ଼ିକ ଭାରତକୁ ଆସିବେ ଏବଂ ନିଜର ପୁଞ୍ଜି ନିବେଶ କରିବେ। ଏହା ଥିଲା ଅନ୍ୟ ଏକ କାରଣ, ଯେଉଁଥିପାଇଁ କି ଭାରତ ପ୍ରାଚ୍ୟରେ ଥିବା, ଏସିଆର ପ୍ରାଚ୍ୟରେ ଥିବା ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏହି ଲୁକ୍ ଇଷ୍ଟ ପଲିସି ଆପଣେଇଥିଲା। କାରଣ ଏହାଦ୍ୱାରା ଭାରତର ଅର୍ଥନୈତିକ ବିକାଶ ଦ୍ରୁତ ଗତିରେ ବଢ଼ିବ ଏବଂ ଭାରତ ଯେଉଁ ସମସ୍ତ ସମସ୍ୟା ଦେଇ ଗତି କରୁଥିଲା, ସେ ସମସ୍ୟାର ସମାଧାନ ହେଇପାରିବ। ପଞ୍ଚମ ରିଜନ ଯେଉଁଥିପାଇଁ ଭାରତ ଲୁକ୍ ଇଷ୍ଟ ପଲିସି ଆପଣେଇଥିଲା, ସେହି ରିଜନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରିଜନ। ଆଉ ସେଇ ରିଜନ ହେଉଛି, ଭାରତ ଅନୁଭବ କରିଥିଲା ଯେ ଏସିଆରେ ଅନ୍ୟ ଏକ ରାଷ୍ଟ୍ର ଯାହାକି ନିଜକୁ ଅଧିକ ଶକ୍ତିଶାଳୀ ଭାବରେ ପ୍ରତିଷ୍ଠିତ କରିବାରେ ପ୍ରୟାସ କରୁଥିଲା ଏବଂ କରିସାରିଥିଲା ଏବଂ ନିଜର ପ୍ରାଧାନ୍ୟତାକୁ ଧୀରେ ଧୀରେ ବିସ୍ତାର କରୁଥିଲା, ସେହି ରାଷ୍ଟ୍ର ହେଉଛି ଚୀନ। ତେଣୁ ଭାରତ ନିଜର ସମ୍ପର୍କ ସ୍ଥାପନ ଦ୍ୱାରା, ପ୍ରାଚ୍ୟରେ ଥିବା ରାଷ୍ଟ୍ରମାନଙ୍କର ସହ ଏକ ଉତ୍ତମ ସମ୍ପର୍କ ସ୍ଥାପନ ଦ୍ୱାରା ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କଲା, ଅର୍ଥନୈତିକ କ୍ଷେତ୍ରରେ ମଜବୁତ ହେବା ପାଇଁ ଚେଷ୍ଟା କଲା, ତା ସହିତ ନିଜର ସୁରକ୍ଷାକୁ ଆହୁରି ଅଧିକ ଦୃଢ଼ୀଭୂତ କରିବା ପାଇଁ ଚେଷ୍ଟା କଲା। ତା ସହିତ ଆମେ ଜାଣି ରଖିବା ଦରକାର ଯେ ଯେତେ ସବୁ ପ୍ରାଚ୍ୟରେ ଥିବା ରାଷ୍ଟ୍ରଗୁଡ଼ିକ ଥିଲେ, ସେଗୁଡ଼ିକ ହେଉଛି Singapore, Malaysia, Vietnam, Thailand, Cambodia, Laos, ଏସବୁ ମ୍ୟାନମାର, ଏହିସବୁ ରାଷ୍ଟ୍ରଗୁଡ଼ିକ ଅନୁଭବ କରିଥିଲେ ଯେ ଚୀନ କିଭଳି ନିଜର ପାୱାରକୁ ଏକ୍ସରସାଇଜ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏସିଆରେ ନିଜର ଆଧିପତ୍ୟକୁ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଯେତେ ସବୁ ପ୍ରାଚ୍ୟରେ ରାଷ୍ଟ୍ରଗୁଡ଼ିକ ଥିଲେ, ସେହି ରାଷ୍ଟ୍ରଗୁଡ଼ିକର ନଜର ପଡ଼ିଥିଲା ଭାରତ ଉପରେ, କାରଣ ଭାରତ ଗୋଟେ ଶକ୍ତିଶାଳୀ ଗଣତନ୍ତ୍ର ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲା। ତେଣୁ ଏହା ଥିଲା ଉଭୟ ଭାରତ ଏବଂ ପ୍ରାଚ୍ୟ ରାଷ୍ଟ୍ରମାନଙ୍କର ଗୋଟିଏ ସୁସମ୍ପର୍କ ଦ୍ୱାରା ଏକ ମିଳିତ ଉଦ୍ୟମ ହେବ, ଯାହାଦ୍ୱାରା ଚୀନର ଯେଉଁ ଡମିନାନ୍ସ ଅଛି, ସେ ଡମିନାନ୍ସକୁ ପ୍ରତିହତ କରାଯାଇପାରିବ। ତେଣୁ ଏହି ପାଞ୍ଚଟି ରିଜନ୍ ଥିଲା ସେହି ମୁଖ୍ୟ କାରଣ ଗୁଡ଼ିକ, ଯାହାଦ୍ୱାରା କି ଭାରତ ସରକାର 1991 ମସିହାରେ ଲୁକ୍ ଇଷ୍ଟ ପଲିସି ବା ପ୍ରାଚ୍ୟ ଦୃଷ୍ଟି ନୀତିକୁ ପ୍ରଣୟନ କରିଥିଲା। ତ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଏହା ଥିଲା ଆମର ଆଲୋଚ୍ୟ ବିଷୟ। ଆଗାମୀ ଭିଡ଼ିଓରେ ଆମେ ଆଉ ଏକ ନୂତନ ବିଷୟ ଉପରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ବା ପସନ୍ଦ ଲାଗିଲା, ତାହେଲେ ଗୋଟେ ଲାଇକ୍ କର, ଯଦ୍ୱାରା କି ମୁଁ ଅଧିକ ଏନକରେଜ୍ ହେବି ଏବଂ ଅଧିକରୁ ଅଧିକ ପରିମାଣରେ ଭିଡ଼ିଓ କରିବି। ତା ସହିତ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଓ ମୋ ଚ୍ୟାନେଲକୁ ଯଦି ନୂତନ ଭାବରେ ତୁମେ ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। See you in the next video.